ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ସୀମା ସୋସିଆଲ ୟୁଟ୍ୟୁବ୍ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ବନେଇବି ମୁଁ ଚିଙ୍ଗୁଡ଼ି ଚଚଡ଼ି। ତ ଆପଣ ଦେଖିବେ ଚିଙ୍ଗୁଡ଼ି ଆଳୁ ଆଉ ଚଚଡ଼ି। ତ ଆପଣ ଦେଖିବା ଆସନ୍ତୁ କେମିତି ମୁଁ ବନାଉଛି ମୋର ରେସିପି। ହ୍ୟାଲୋ, ହାଏ। ଦେଖନ୍ତୁ, ଆଳୁ ପ୍ରାୟତଃ ଭଜା ହେଇଗଲାଣି। ଚିଙ୍ଗୁଡ଼ି ପାଇଁ ମୁଁ ଛୋଟ ଛୋଟ ଆଳୁ କାଟି ଦେଇଛି। ଆଳୁ କାଟିକି ଏବେ କଡ଼େଇରେ ଜଷ୍ଟ ହାଲକା ତେଲ ଦେଇକି ମୁଁ ଭାଜି ଦେଇଛି। ଆଉ ଆଗରୁ ମୁଁ ଚିଙ୍ଗୁଡ଼ି ଶୁଖାକୁ, ଶୁଖିଲା ଚିଙ୍ଗୁଡ଼ିକୁ ପାଣିରେ ବତୁରେଇକି ତେଲରେ ଭାଜି ସାରିଛି। ଏବେ ଆଳୁ ଭଜା ଚାଲିଛି। ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଅଲରେଡ଼ି ଭାଜି ବି ସାରିଛି। ଆଳୁ ତ ପ୍ରାୟ ହେଇଗଲାଣି, ସେଥିପାଇଁ ମୁଁ ଆଳୁକୁ ହାଲକା ଫ୍ରାଏ କରିକି ନେଇ ଆସୁଛି, ବାହାରକୁ ନେଇ ଆସିଛି। ତ ଏବେ ଜଷ୍ଟ ହାଲକା ତେଲ ବି ମୁଁ ଦେଇଦେଲି। ଏବେ ତେଲ ଦେଇଦେଲି। ତ ଗରମ ହେବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଏବେ ମୁଁ ଲଙ୍କା ଆଉ ପିଆଜ କଟା ଦେଇଦେବି ହାଲକା। ପିଆଜ ଆଉ ଲଙ୍କା ଦେଇ ଦେଇଛି, ଦେଖିପାରୁଥିବେ। ଟମାଟୋ ମୁଁ ଦେଇଦେଲି। ପିଆଜ ଅଳ୍ପ ଫ୍ରାଏ ହେଇଗଲା, ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଟିକେ ଫ୍ରାଏ ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖୁଥିବେ। ତ ଆଜି ମୁଁ କିଛି ବି ବନେଇ ନଥିଲି ସକାଳେ। ଆଜି ଥିଲା ସଣ୍ଡେ। ସଣ୍ଡେ ପାଇଁ ଆମେ ସବୁଦିନ ସକାଳୁ ମାଛ ଫାଛ ଆସିଯାଏ, ଭଜା ଫଜା ହେଇକି ପଖାଳ ଖାଇବା ପାଇଁ। କିନ୍ତୁ ଆଜି କିଛି ବି କରାହେଇନଥିଲା। ସେଇଥିପାଇଁ ମାମା କହିଲେ କି ଆଜି ଚିଙ୍ଗୁଡ଼ି ମାଛ ଟିକେ ମୋ ପାଇଁ ଚଡ଼ଚଡ଼ି କରିଦେ। ତ ଭାବିଲି କି ମୁଁ ଆପଣଙ୍କ ସହିତ ସେଇ ଚିଙ୍ଗୁଡ଼ି ମାଛର ଚଡ଼ଚଡ଼ିର ରେସିପି ଟିକେ ଦେଖେଇଦେବି, କିନ୍ତୁ ଖାଲି ପୁରା ସରଳ ସହଜ ବି। ତ ଦେଖନ୍ତୁ, ଆଉ ଏମିତି ହିଁ କଲେ ବହୁତ ଟେଷ୍ଟି ଲାଗେ। ତ ସେଇଥିପାଇଁ ମୁଁ ଅଧିକା ଟିକେ ଟମାଟୋ ଦେଇଦେଇଛି, କାହିଁକିନା ଟମାଟୋ ଦେଲେ ଟିକେ ଖଟା ଖଟା ଲାଗିବ। ଆଉ ତ ଆଇଁଷ ଜିନିଷ ଟିକେ ଖଟା ନ ଲାଗିଲେ ବି ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଟମାଟୋକୁ କିଛି ସମୟ ଛାଡ଼ି ଦେଇଛି, ତାକୁ ଭଜା ହେଇଯିବ ବୋଲି। ତ ଟମାଟୋ ପ୍ରାୟତଃ ଭାଜି ହେଇଗଲାଣି, ଟିକେ ମ୍ୟାସ୍ କଲା ମ୍ୟାସ୍ ଟାଇପ୍ର ହେଇଗଲାଣି, ସେ ଟମାଟୋ ହେଇଗଲାଣି। ଏବେ ଆମେ ବେସର ମସଲା ଦେବା ଖୁବ୍ ହାଲକା। ଯେତିକି ପତଳାରେ ଆପଣ ମସଲା ଦେବେ, ଆପଣଙ୍କୁ ଟେଷ୍ଟି ବି ଲାଗିବ। ଟମାଟୋର ଟେଷ୍ଟ ଆସିବ, ମସଲାର ବି ଟେଷ୍ଟ ଆସିବ, ମାଛ ଆଉ ଆଳୁର ବି ଟେଷ୍ଟ ଆସିଯିବ। ଯଦି ଆପଣ ଅଧିକ ମସଲା ଦେବେ, ସେଇଥିରେ ଭଲ ଲାଗିବନି। ସେଇଥିପାଇଁ ମୁଁ ଟୋଟାଲି 2 ସ୍ପୁନ୍ ବେସର ମସଲା ହିଁ, ସୋରିଷ ମସଲା ଦେଇଛି। ଏବେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ କିଛି ଦେଇଦେବି। ତାପରେ ମୁଁ ପ୍ରନ୍ ମସଲା ଟିକେ ଦେଇଦେବି।
ତ ତାପରେ ଲୁଣ ଦେବି। ଲୁଣ ଦେଲି, ତାପରେ ମସଲାକୁ ଆମେ ଭଲସେ ଗୋଳେଇ ଦେବା। ମୁଁ ମସଲା ବେଳେ ହିଁ ଆପଣ ଦେଖିଥିବେ, ସବୁ ମସଲା ଆଡ଼୍ କରିସାରିଲା ପରେ ଆପଣ ଯଦି କିଛି କଞ୍ଚା ଧନିଆ ପତ୍ର ଆଡ଼୍ କରିବେ, ତାହେଲେ ତା'ର ବାସ୍ନାଟା ବହୁତ ଜୋରେ ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁ। ତ ଏବେ ମୁଁ ଭଜା ହେଇଥିବା, ଅଳ୍ପ ଭଜା ହେଇଥିବା ଆଳୁକୁ ଆଗେ ପ୍ରଥମେ ଦେବି। ତ ତା ସହିତ ଟିକେ ମସଲାକୁ ଭଲସେ ଗୋଳେଇ ଦେବି, କଷିଦେବି। ତ ତାକୁ ଟିକେ ଛାଡ଼ିଦେବା ଆମେ ଏମିତି ଭାଜିକି ଗୋଳେଇକି। ତାପରେ ହାଲକା ପାଣି ଦେବା। ମସଲା ଲାଗିଯାଉଛି ଆମର, ହାଲକା ତେଲ ବି ପଡ଼ିଥିଲା, ସେଥିପାଇଁ ମସଲା ଲାଗିଯିବ ବୋଲି ଆପଣ ପାଣି ତ ନିହାତି ଦେବା ପାଇଁ ପଡ଼ିବ। ହାଲକା ତେଲ ଦିଆହେଇଛି, କାରଣ ଆମେ ଆଳୁ ବି ତେଲରେ ଭାଜିଛେ ଆଉ ଚିଙ୍ଗୁଡ଼ି ମାଛକୁ ବି ତେଲରେ ଭଜା ହେଇଛି, ସେଇଥିପାଇଁ ହାଲକା ମୁଁ ପାଣି ଦେଇଦେଲି। ମୁଁ ଆଳୁକୁ ପାଣିରେ ଛାଡ଼ିଦେଲି, ପାଣି ଦେଇକି ଆଳୁ ଟିକେ ସିଝିଯିବ। ଆଳୁ ଟିକେ ସିଝିଗଲା ପରେ ଆପଣ ହିଁ ଚିଙ୍ଗୁଡ଼ି ମାଛ ଆମେ ପକାଇ ପାରିବା, କାହିଁକିନା ଆମେ ଯଦି ଚିଙ୍ଗୁଡ଼ି ବତୁରେଇକି ଭାଜିବା, ତାହେଲେ ଆପଣଙ୍କୁ କେବେ ବି ଚିଙ୍ଗୁଡ଼ି ମାଛ ଟାଣ ଟାଣ ଆସିବନି। ପାଣିରେ କିଛି ସମୟ ବତୁରେଇକି ତାକୁ ଛାଣିକି ଆପଣ ତେଲରେ ଭାଜିଦେବେ, ଦେଖିବେ ମାଛ ବି ସଫ୍ଟ ହେଇଯିବ, କଞ୍ଚା ମାଛ ପରି ଲାଗିବ। ଆଉ ମୁଁ ଚିଙ୍ଗୁଡ଼ି ମାଛକୁ ପକାଇଦେଲି, ଭଲସେ ଗୋଳେଇ ଦେବି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଦେଖୁଥିବେ କେତେ ସୁନ୍ଦର ୱେରେ ଫୁଟି ଚାଲିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି କଲର୍ ବି। ଆଉ ଆମେ ଏବେ 5-10 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବା। ପାଣି ବି ଶୁଖି ଶୁଖି ଆସିଲାଣି ଆଉ ଆଳୁ ବି ପୁରା ସିଝି ସାରିଲାଣି। ଆପଣ ଆଳୁ, ନୂଆ ଆଳୁ ସହିତ ଯଦି କରିବେ ଚିଙ୍ଗୁଡ଼ି ମାଛ ତରକାରୀ ଚଡ଼ଚଡ଼ି, ବହୁତ ସୁନ୍ଦର ଲାଗେ, ଟେଷ୍ଟ ବି ଆସେ ବହୁତ ଜୋରେ, ବହୁତ ବଢ଼ିଆ। ଦେଖନ୍ତୁ କେତେ କଲର୍, କେତେ ସୁନ୍ଦର କଲର୍ ବାହାରିଲାଣି। ଆଉ ଅଳ୍ପ ପାଣି ମରିଯିବାକୁ ଦେବା ଆମେ ତାକୁ। ଆଉ ଅଳ୍ପ ପାଣି ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପାଣି ଶୁଖିକି କେତେ ସୁନ୍ଦର ଦେଖାଯାଉଛି।